ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ ନା ରୂଢ଼ି ଓ ଲୋକବାଣୀ, ଏବଂ ସେଥିରେ ଦେଖିଥିଲେ କ'ଣ ରୂଢ଼ି ହେଉଛି କ'ଣ ନା ତିନି ପ୍ରକାରର, କ'ଣ ନା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ତୃତୀୟ ପ୍ରକାରର କ'ଣ ରହିଲା ତୁଳନାତ୍ମକ ରୂଢ଼ି। ଆମେ ଅଲରେଡ଼ି କ'ଣ କରିଛେ ନା କ୍ରିୟାହୀନ ରୂଢ଼ି ଏବଂ କ୍ରିୟାଯୁକ୍ତ ରୂଢ଼ିର ଅଲରେଡ଼ି ଭିଡ଼ିଓ ଆମେ ବନେଇ ସାରିଛେ ଏବଂ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଆଲୋଚନା କ'ଣ କରିବା ନା ତୁଳନାତ୍ମକ ରୂଢ଼ି। ଏଇ ତୁଳନାତ୍ମକ ରୂଢ଼ିରେ ଆମେ କ'ଣ ଦେଖିବା ନା ଆମେ ଦେଖିବା ଗୋଟେ ତୁଳନାତ୍ମକ ରୂଢ଼ି ର ଉଦାହରଣ ଏବଂ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଏସବୁ ତୁମର OSSC ଆଉ OSSSCରେ ଯେଉଁ ସବୁ ଏକ୍ଜାମ୍ ହୁଏ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେଉଁ ସିଲାବସ୍ରେ କ'ଣ ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସେ, ସେଥିମଧ୍ୟରୁ ରୂଢ଼ି ଓ ଲୋକବାଣୀ ଆସିବାଟା ସିଓର। ତ ଏସବୁ ତୁମର ନିହାତି ଭାବରେ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିରେ କ'ଣ ଅଛି ନା ଦେଖ, ତୁଳନାତ୍ମକ ରୂଢ଼ି ଦେଖ, ପ୍ରଥମ ଉଦାହରଣ ଦେଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଦେଖ ମାନେ କ'ଣ, ଏଠି ଜଣେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି, ମାନେ ଜଣଙ୍କ ସହିତ ଆଉ ଜଣକୁ ତୁଳନା କରାଯାଇଛି। ତେଣୁ ଏସବୁ କ'ଣ ତୁଳନାତ୍ମକ ରୂଢ଼ି। ଦେଖ ଉଦାହରଣ କ'ଣ ନା ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। ତାପରେ ଦେଖିବା ପରବର୍ତ୍ତୀ ଉଦାହରଣ, କୁକୁର ପରି ଧାଇଁବା, ଯାହାର ଅର୍ଥ, ଯାହାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି ନା ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ତାପରେ ଦେଖିବା ଖୁଣ୍ଟଟା ପରି ଠିଆ ହେବା, ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି? ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ତ ଏହିପରି ଭାବରେ ବାକ୍ୟରେ ବ୍ୟବହାର କରାଯାଏ, ବୁଝୁଛ ନା ନାହିଁ? ତାପରେ ଦେଖ, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଯାହାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି? ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ନାହିଁ। ତାପରେ କ'ଣ, ଛୁଞ୍ଚି ପରି ମୁହଁ କରିବା। ଉଦାହରଣ ଦେଖ, ସବୁବେଳେ ଛୁଞ୍ଚି ପରି ମୁହଁ କଲେ ସିଏ ତୋତେ ଭଲ ପାଇବ ପ୍ରଶ୍ନବାଚକ ଚିହ୍ନ। ତାପରେ ଦେଖିବା ଆଉ କିଛି ଉଦାହରଣ, ଜୋକ ପରି ଲାଗିବା। ଦେଖ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି? ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ତାପରେ କ'ଣ, ପେଡ଼ି ପରି ମୁହଁ କରିବା ବା ଫୁଲାଇବା, ଯାହାକୁ ବାକ୍ୟରେ ବ୍ୟବହାର କରାଯାଇଛି। ଦେଖ, ସତ କଥା କହିବାରୁ ସେ ପେଡ଼ି ପରି ମୁହଁ ଫୁଲାଇ ବସିଛି। ତାପରେ ଆଉ ଏକ ଉଦାହରଣ ଦେଖିବା, ପବନ ପରି ଧାଇଁବା। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁ ଯାଉଛି। ପ୍ରସାଦ ପରି ପାଇଦେବା। ଦେଖ, ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ତାପରେ ଦେଖ ଆଉ କିଛି ଉଦାହରଣ, ବରଡ଼ା ପତ୍ର ପରି ଥରିବା। ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି ନା ପିଲାଟାର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ତାପରେ ଦେଖ, ସାପ ପରି ଫେଁ ଫେଁ ହେବା। ସାପ ପରି ଫେଁ ଫେଁ ହେବାର ଅର୍ଥ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି? ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫେଁ ଫେଁ ହୁଅନ୍ତି। ସିଂହ ପରି ଯୁଝିବା। ଦେଖ ତାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି ନା ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ଯୁଝିଥିଲେ। ଶୁଆ ପରି ଘୋଷିବା। ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ସେ ଶୁଆ ପରି ଘୋଷୁଛି। ତ ଏ ଥିଲା ତୁମର କ'ଣ ନା ତୁଳନାତ୍ମକ ରୂଢ଼ିର କିଛି ଉଦାହରଣ ଏବଂ ତାହାକୁ କିପରି ବାକ୍ୟରେ ବ୍ୟବହାର କରାଯାଇଛି ତାର ମଧ୍ୟ କିଛି ଉଦାହରଣ ଦେଖିଲେ। ତ ପ୍ରଥମେ ଆମେ ଆଲୋଚନା, ପ୍ରଥମ ଫାଷ୍ଟ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ନା କ୍ରିୟାହୀନ ରୂଢ଼ି ଏବଂ ତାହାର କିଛି ଉଦାହରଣ। ତାପରେ ଆଲୋଚନା କଲେ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତାପରେ ଏବେ ଆମେ କ'ଣ ଆଲୋଚନା କଲେ ନା ତୁଳନାତ୍ମକ ରୂଢ଼ି। ତ ରୂଢ଼ି ଓ ଲୋକବାଣୀ ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ଯେଉଁ ସବୁ ଏକ୍ଜାମ୍ କ'ଣ ନା OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଏସବୁ ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଗଲା। ତ ଏ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା କିଛି ଲୋକବାଣୀ ଆଲୋଚନା କରିବା। ରୂଢ଼ି ଆମେ ଆଲୋଚନା କଲେ ନା, ତାପରେ କିଛି ଲୋକବାଣୀ ଆଲୋଚନା କରିବା। ଦେଖ, ଏଇସବୁ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଦେଖୁଛ ନା? ଦେଖ, so thank you so much for your love and support. Thank you.